ଆଜି ସାରା ରାଜ୍ୟରେ ବ୍ଲକ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ପ୍ରତିବାଦ ପ୍ରଦର୍ଶନ ଜାରି ରହିବ। ଆଜି କଟକ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ। ରାଜ୍ୟ ସରକାରଙ୍କ ଶାସନରେ ବିଭିନ୍ନ ଅନିୟମିତତା ଅଭିଯୋଗ କରି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି।
ରେଜଲ୍ଟ ମେ ମାସ ଶେଷ ସପ୍ତାହ ପୂର୍ବରୁ ବାହାରିବ, ତୃତୀୟ ସପ୍ତାହରେ ବାହାରିବ। ରେଜଲ୍ଟ ଯାହା ବାହାରିବ ସେଇଟାକୁ ସମସ୍ତେ ସେଇଟା ସେମାନେ ଦେଖିବେ କେତେ ସଂଖ୍ୟା ସେମାନେ ପାଉଛନ୍ତି। ଲୋକମାନେ ମନସ୍ଥିର କରିଛନ୍ତି, ଆଜି ବି ଭୋଟ ହେଇଯାଉ, ଲୋକ ମନସ୍ଥିର କରିଛନ୍ତି ଓଡ଼ିଶାର ସରକାର ପରିବର୍ତ୍ତନ କରିବେ। ସମସ୍ତ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ବିଜେପିରେ ସାମିଲ ହେବାକୁ ଚାହିଁବେ, ବିଜେପି ତାଙ୍କ ବିଷୟ ବିଚାର କରିବ।